ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କେବେ ପାଇବେ। ତା ସହିତ ମୁଁ ଆପଣଙ୍କୁ କହିନେବି, ଯଦି ଆପଣମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା କେବେ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଦୟାକରିକି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆପଣମାନେ କେବେ ଟଙ୍କା ପାଇବେ ବି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଥିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ କେବେ ଆସିବ ସୁଭଦ୍ରାର ପରବର୍ତ୍ତୀ କିସ୍ତି। ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଆପଣଙ୍କର ପରବର୍ତ୍ତୀ ମାନେ ଆଜି ଯଦି ଆପଣମାନେ ଇନଷ୍ଟଲମେଣ୍ଟ ପାଇଥିବେ, ତାହେଲେ ଆପଣଙ୍କ ନେକ୍ସଟ କିସ୍ତି କେବେ ଆସିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ସହିତ କହିନେବି, ଆଜି ଟଙ୍କା ପାଇନଥିଲେ କେବେ ମିଳିବ ଆପଣଙ୍କୁ ପ୍ରଥମ କିସ୍ତି, ମୁଁ ତା ମଧ୍ୟ କହିବି। ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ମୁଁ ଷ୍ଟାର୍ଟ କରିନେଉଛି, ଦେଖିପାରୁଥିବେ ଆପଣମାନେ। ତ ସୁଭଦ୍ରା ଗାଇଡ଼ଲାଇନ୍, ଆଜି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ତ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ଆଜି ମିଳିନାହିଁ, ସେମାନେ କେବେ ପ୍ରଥମ କିସ୍ତି ଟଙ୍କା ପାଇବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ତ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଯାଏ ଦେଖନ୍ତୁ। କ'ଣ ରହିଛି ଗାଇଡ଼ଲାଇନ୍ ସବୁ ଆପଣଙ୍କୁ ଏ ଟୁ ଜେଡ଼୍ ମିଳିଯିବ। ତ ଦୟାକରିକି ଲାଷ୍ଟ ଯାଏ ଦେଖନ୍ତୁ। ତ କ'ଣ ରହିଛି ମୁଁ ଆପଣଙ୍କୁ କହିନେଉଛି। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଆପଣଙ୍କ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଶୁଭାରମ୍ଭ କରିଛନ୍ତି। କ'ଣ ରହିଛି ଅପଡେଟ୍? ନିଜ ଜନ୍ମଦିନରେ ଓଡ଼ିଶାରେ ମହିଳାମାନଙ୍କୁ ବଡ଼ ଭେଟି ପ୍ରଦାନ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ତା ସହିତ କ'ଣ କରିଛନ୍ତି? ଏହି ଅବସରରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ଆପଣଙ୍କ ମହିଳାମାନଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଯାହା ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପାଳନ ମଧ୍ୟ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଚେକ୍ ଦେଇ ଯୋଜନାରେ ଲଞ୍ଚିଂ କରିଛନ୍ତି ମୋଦି। ଏଠାରେ ଆପଣ ଦେଖିପାରୁଥିବେ, ଚେକ୍ ମଧ୍ୟ ଦେଇଛନ୍ତି, ତା ସହିତ ଏହି ଯେଉଁ ସୁଭଦ୍ରା ଯୋଜନାର ଲଞ୍ଚିଂ ବି କରିଛନ୍ତି ମୋଦି ବୋଲି କୁହାଯାଉଛି। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଆଜି ଓଡ଼ିଶା ପ୍ରାୟ 25,11,000 ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। କେତେ ଲୋକ ଆଜି ପାଇଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି। ଆଜି ପାଇଛନ୍ତି ଟଙ୍କା 25,11,000 ହିତାଧିକାରୀ ଖାତାକୁ ଯାଇଛି ସୁଭଦ୍ରାର ଟଙ୍କା। ତା ସହିତ କ'ଣ ରହିଛି ଅପଡେଟ୍, ମୁଁ ଆପଣଙ୍କୁ କହିନେଉଛି, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ମହିଳା। ତ ବହୁତ ଉତ୍ସାହିତ ଅଛନ୍ତି, ଯାହାକୁ ନେଇକି ମୁଁ ଆପଣଙ୍କୁ ସବୁ ଡିଟେଲରେ କହିନେଉଛି। ଆଜି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକ ଏହି ଟଙ୍କା ପାଇନାହାନ୍ତି। ତ ଆପଣମାନେ ବହୁତ ବଡ଼ ଅପଡେଟ୍, ବହୁତ ଲୋକ ଏମିତି ଅଛନ୍ତି, ସେମାନେ ସବୁ ଟଙ୍କା ପାଇସାରିଛନ୍ତି। କେତେ ଏଠାରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, 25,11,000 ଲୋକ ପାଇଛନ୍ତି ସୁଭଦ୍ରା ଯୋଜନାରୁ ଟଙ୍କା। ଆଉ ଏଠାରେ କେତେ ଜଣ ଆପ୍ଲାଏ କରିଥିଲେ, ମୁଁ ଆପଣଙ୍କୁ କହିଦେଉଛି। ଏଠାରେ 65 ଲକ୍ଷ ଏବେ ବି ଆପ୍ଲାଏ କରିସାରିଛନ୍ତି। ମାନେ ସୁଭଦ୍ରା ଯୋଜନାରେ 65 ଲକ୍ଷ ଆପ୍ଲାଏ କରିଛନ୍ତି, ସେଥିମଧ୍ୟରୁ 25 ଲକ୍ଷ ଲୋକ ପାଇଛନ୍ତି। ଆହୁରି 40 ଲକ୍ଷ ହିତାଧିକାରୀ ଏବେ ବି ଟଙ୍କା ପାଇନାହାନ୍ତି। ସେ କେବେ ଟଙ୍କା ପାଇବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ତ ପଇସା ଆସିନି, ସେଥିପାଇଁ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି। ଏହି ଟଙ୍କା କେବେ ମିଳିବ ବୋଲି ପ୍ରଶ୍ନ ଉଠୁଛି। ତ କେବେ ମିଳିବ ବୋଲି ପ୍ରଶ୍ନ ଉଠୁଛି, ମୁଁ ଆପଣଙ୍କୁ କହିନେଉଛି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖରେ, ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ 17 ପରେ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଭ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା, ଯଦି ଆପଣମାନେ ଆଜି ପାଇନାହାନ୍ତି ଟଙ୍କା, ତାହେଲେ ଆପଣମାନେ ଆଗକୁ କେବେ ମିଳିବ, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବା ଏକ ନିର୍ଦ୍ଦିଷ୍ଟ କୌଣସି ସମୟସୀମା ନାହିଁ। ଦେଖିପାରୁଥିବେ, ଆପଣଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଆପଣଙ୍କ ନିର୍ଦ୍ଦିଷ୍ଟ କିଛି ସମୟସୀମା ନାହିଁ। ତ ଆପଣମାନେ ସବୁବେଳେ ଟଙ୍କା ପାଇପାରିବେ। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବ। ଯଦି ଆପଣମାନେ ଚାହିଁବେ, ଏବେ ବି ଆପଣଙ୍କ ସୁଭଦ୍ରା ଯେଉଁ ଯୋଜନାର ପୋର୍ଟାଲ ଲାଇଭ୍ ଅଛି, ଆପଣମାନେ ଯାଇକି ନିଜେ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଆଜି ଟଙ୍କା ମିଳିବ। ତ ଆପଣମାନେ କ୍ଲିୟର ହେଲେ, ଯଦି ଆପଣମାନେ 15 ତାରିଖ ସୁଦ୍ଧା, ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ସେପ୍ଟେମ୍ବର 15 ସୁଦ୍ଧା ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ଆଜି ଅର୍ଥାତ୍ 17 ତାରିଖ ପରେ ଆବେଦନ କରିଥିବା ମହିଳାମାନେ ଏଥିରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ଯଦି ଆପଣମାନେ ସେପ୍ଟେମ୍ବର 17 ପରେ କରୁଛନ୍ତି, ମାନେ ଆପଣଙ୍କର ଆଜି ଯଦି ଆଜି ଦିନ ପରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି ପାଇବେ, ବଞ୍ଚିତ ଆପଣମାନେ ହେବେ ନାହିଁ, ପାଇବେ ବୋଲି କହୁଛନ୍ତି। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ତ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ ଦୁଇଥର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି କୁହାଯାଉଛି। ତ ଆପଣମାନେ ଜାଣିଥିଲେ, ଆପଣମାନଙ୍କୁ 5000 ଲେଖା ଦୁଇଟା କିସ୍ତି ଦେଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କ 5000 ଲେଖା ଦୁଇଟା କିସ୍ତି ଆପଣଙ୍କୁ ବର୍ଷକୁ ଦେଖିବା ପାଇଁ ମିଳିବ। ଟୋଟାଲ୍ ଗୋଟେ ବର୍ଷରେ ଆପଣଙ୍କୁ 10,000 ଟଙ୍କା ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ କହିନେଉଛି, 10,000। ଆପଣଙ୍କୁ ସେ ଦୁଇଟା କିସ୍ତି କେଉଁ ଦିନ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ଦୁଇଟା କିସ୍ତି ରାକ୍ଷୀ ପୂର୍ଣ୍ଣିମା, ତା ସହିତ ଆପଣଙ୍କ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା କିସ୍ତି ହିସାବରେ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି କୁହାଯାଉଛି। ଆପଣଙ୍କର ଡିବିଟି ମାନେ କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣଙ୍କର ହେଇଯିବ ବୋଲି କୁହାଯାଉଛି। ଆପଣଙ୍କର କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସେହି କ୍ରମରେ ଆଜି ପ୍ରଥମ କିସ୍ତି ପ୍ରଦାନ କରାଯାଉଥିବା ବେଳେ ପରବର୍ତ୍ତୀ କିସ୍ତି କେବେ ଆସିବା ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଚାଲିଛି। ଆପଣଙ୍କ ମନରେ ଉତ୍ସାହ ଚାଲିଛି ଯେ ଆମେ ତ ପ୍ରଥମ କିସ୍ତି ପାଇଗଲୁ, ତାପରେ ଆପଣମାନେ ପରବର୍ତ୍ତୀ କିସ୍ତି କେବେ ପାଇବେ? ମୁଁ ଆପଣଙ୍କୁ କହିନେଉଛି ଆପଣମାନେ ପରବର୍ତ୍ତୀ କିସ୍ତି କେବେ ପାଇବେ। ତା ସହିତ ଆପଣଙ୍କୁ କହିନେବି, ଯଦି ଆପଣମାନେ ଆଜି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଆଗ ଫାଷ୍ଟ କିସ୍ତି ଆପଣମାନେ କେବେ ପାଇବେ, ମୁଁ ଆପଣଙ୍କୁ କହିନେବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ କ'ଣ ରହିଛି ଅପଡ଼େଟ୍, ମୁଁ କହିନେଉଛି। ଅର୍ଥାତ୍ ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ କିସ୍ତି ପାଇପାରିବେ। ବହୁତ ବଡ଼ ଘୋଷଣା ଦର୍ଶକ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ। ଯଦି ଆପଣମାନେ ଆଜି ଟଙ୍କା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ମାର୍ଚ୍ଚ 8 ବହୁତ ବଡ଼ ଡେଟ୍, ଆପଣମାନେ ମନେ ରଖନ୍ତୁ। ମାର୍ଚ୍ଚ 8ରେ ଆପଣମାନେ ସୁଭଦ୍ରାର ପ୍ରଥମ କିସ୍ତି ପାଇପାରିବେ। ମନେ ରହିଲା ଦର୍ଶକ ବନ୍ଧୁଗଣ? ଆପଣମାନେ ଡେଟ୍କୁ ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 8 ହେଇଗଲା, ଆପଣଙ୍କର ପ୍ରଥମ କିସ୍ତି ପାଇବେ। ଯେଉଁମାନେ ଆଜି ମାନେ ସେପ୍ଟେମ୍ବର 17ରେ ଯେଉଁମାନେ 5000 ଟଙ୍କା ପାଇନାହାନ୍ତି, ସେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ତା ସହିତ ମୁଁ କହିନେଉଛି, ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ମଧ୍ୟ ପ୍ରଥମ କିସ୍ତିର ଲାଭ ପାଇପାରିବେ। ତା ସହିତ ବଡ଼ ଏଠାରେ କହିଛନ୍ତି, ଯଦି ଆପଣମାନେ ଡିସେମ୍ବର ପରେ ମଧ୍ୟ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପଣମାନେ ଟଙ୍କା ପାଇପାରିବେ। ତ ଆପଣମାନେ କେବେ ପାଇବେ, ମୁଁ ଆପଣଙ୍କୁ କହିନେଉଛି। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ମଧ୍ୟ ପ୍ରଥମ କିସ୍ତିର ଲାଭ ପାଇପାରିବେ। ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 10ରେ ଟଙ୍କା ପାଇବେ। ମୁଁ ଆପଣଙ୍କୁ କ୍ଲିୟର କରିନେଉଛି, ଯଦି ଯେଉଁ ମା ଓ ମାଉସୀମାନେ, ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି, ଯେଉଁ ମା ଓ ମାଉସୀମାନେ ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ମୁଁ ଆପଣଙ୍କୁ ଲେଖି ନେଉଛି, ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ତାହେଲେ ଆପଣଙ୍କୁ ମାର୍ଚ୍ଚ 10 ତାରିଖରେ ଆପଣଙ୍କୁ ଦ୍ୱିତୀୟ କିସ୍ତି ଦେଖିବା ପାଇଁ ମିଳିବ। ଯେଉଁ ମା ଓ ମାଉସୀମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମାର୍ଚ୍ଚ 8ରେ ଆନ୍ତର୍ଜାତୀୟ ମହିଳା ଦିବସରେ ସେମାନଙ୍କୁ ତାଙ୍କର ପ୍ରଥମ କିସ୍ତି ଦେଖିବା ପାଇଁ ମିଳିବ। ଆପଣମାନେ କ୍ଲିୟର ହେଲେ ତ? ଯେଉଁ ମୁଁ ଆପଣଙ୍କୁ ଆଉଥରେ କହିନେଉଛି, ଯଦି ଆପଣମାନେ ଯେଉଁ ଓ ମା ମାଉସୀମାନେ ଏବେ ବି ଆପ୍ଲାଏ କରିନାହାନ୍ତି, ମାନେ ଆବେଦନ ସୁଭଦ୍ରା ଯୋଜନାକୁ ନେଇକି ଆବେଦନ କରିନାହାନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, ଆପଣଙ୍କ ଡିସେମ୍ବର ମାସ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଡିସେମ୍ବର 31 ହେଉଛି ଆପଣଙ୍କ ଲାଷ୍ଟ ଡେଟ୍ ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଜଲ୍ଦି ଜଲ୍ଦି, ମୁଁ ଆପଣଙ୍କୁ କହିନେଉଛି, ଡିସେମ୍ବର ଆପଣଙ୍କୁ ଡେଟ୍ ମନେ ରଖନ୍ତୁ, ଆପଣଙ୍କ ଡିସେମ୍ବର 31 ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଯଦି ଡିସେମ୍ବର 30ରେ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ, ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କର ମାର୍ଚ୍ଚ 8 ତାରିଖ ଦିନ ଆପଣମାନେ ଟଙ୍କା ପାଇବେ, ପ୍ରଥମ କିସ୍ତିର ଟଙ୍କା ପାଇଯିବେ। ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନେ କେବେ ଦ୍ୱିତୀୟ କିସ୍ତି ପାଇବେ, ମୁଁ ଏଠାରେ ଲେଖି ନେଉଛି। ଆପଣମାନେ ଯଦି ପ୍ରଥମ କିସ୍ତି ପାଇସାରିଛନ୍ତି, ମୁଁ ଆପଣଙ୍କୁ କହି ନେଉଛି, ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ତାହେଲେ ଆପଣମାନେ ଦ୍ୱିତୀୟ କିସ୍ତି କେବେ ପାଇବେ? ତ ଦ୍ୱିତୀୟ କିସ୍ତି ଆପଣମାନେ ମାର୍ଚ୍ଚ 10 ତାରିଖରେ ଆପଣମାନେ ପାଇବେ। ଯେଉଁ ବ୍ୟକ୍ତିମାନେ ମାର୍ଚ୍ଚ 10, ଆପଣମାନେ ମନେ ରଖନ୍ତୁ, ମାର୍ଚ୍ଚ 10ରେ ଆପଣମାନେ ଦ୍ୱିତୀୟ କିସ୍ତି ପାଇବେ। ତା ସହିତ ଆପଣମାନେ କେତେ ଟଙ୍କା ପାଇବେ, ମୁଁ କହି ନେଉଛି, ଆପଣମାନେ 5000 ଟଙ୍କା ପାଇବେ। ମନେ ରହିଲା ଦର୍ଶକ ବନ୍ଧୁଗଣ? ଆପଣମାନେ 5000 ଟଙ୍କା ପାଇଯିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏ ଭିଡ଼ିଓକୁ ସମସ୍ତ ମା ଓ ମାଉସୀମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି, ତାଙ୍କୁ ଆପଣମାନେ ସେୟାର କରିବେ, ଆଉ ଯେଉଁମାନେ ପାଇଛନ୍ତି ବି ସେୟାର କରିବେ, କାହିଁକିନା ଆପଣମାନେ ସେକେଣ୍ଡ କିସ୍ତି କେବେ ପାଇବେ ମୁଁ କହିଛି। ତା ସହିତ ଆପଣମାନେ ଯଦି ପ୍ରଥମ କିସ୍ତି ପାଇନାହାନ୍ତି, ତାହା ମଧ୍ୟ ଏହି ଭିଡ଼ିଓରେ ସବୁ କହିଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।